ଅମଣିଷ ଭାବରେ ମୋର ଭଣଜାକୁ ବାଡ଼େଇ ବାଡ଼େଇକି ମାରି ଦେଉଛନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ବି କିଛି ବେଶୀ ହେବନି। ଆଉ ଯେଉଁ ସମୟରେ ମାମୁଁର ଦଶକର୍ମ ବା ମାମୁଁର ଶବ ସତ୍କାର ଭଣଜା କରେ, କିନ୍ତୁ ଆଜି ସେଇଟା ମୋର ଦୁର୍ଭାଗ୍ୟ ଦୁର୍ଦିନ ଯେ ମୁଁ ମାମୁଁ ହେଇକି ଭଣଜାର ଦଶକର୍ମର ଆୟୋଜନ ସବୁ କରୁଛି। ସେ ଗୋଟେ ସାଧାରଣ ଘଟଣାକୁ ନେଇକି ମୋ ଭଣଜାକୁ ପିଟି ପିଟି ସମସ୍ତଙ୍କ ସାମ୍ନାରେ ମାରିଦେଲେ ଏବଂ ଏଥିରେ ବାଲିଅନ୍ତା ପୋଲିସ ମଧ୍ୟ ଉପସ୍ଥିତ ଥିଲା। ସେମାନେ ମଧ୍ୟ ତାର କିଛି ପ୍ରତିକାର କଲେ ନାହିଁ କି ଗଣ୍ଡଗୋଳକୁ ଅଟକାଇଲେ ନାହିଁ, ଯେଉଁଥିପାଇଁ ଆଜି ମୋ ଭଣଜା ମୃତ୍ୟୁ ମୁଖରେ ପଡ଼ିଛି ଏବଂ ମରିବାର ଆଜି ମଧ୍ୟ 10 ଦିନ ହେଇଗଲାଣି। ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଯାଇଛି, ଏ ଘଟଣାକୁ ମୁଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୁହାରି କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର କଥା ରକ୍ଷା କରି କ୍ରାଇମବ୍ରାଞ୍ଚ ହାତରେ ଏଇ କେସ୍ଟିକୁ ଟେକି ଦେଇଥିଲେ। କିନ୍ତୁ ଯେତିକି ବର୍ତ୍ତମାନ ମୁଁ ଅନୁଭବ କରୁଛି ବା ଜାଣୁଛି ଯେ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଆମେ ଉଚିତ ନ୍ୟାୟ ପାଇପାରିବୁ ନାହିଁ। ତେଣୁ ଯଦି ଜଣେ କାହାକୁ ଗୋଟେ ଝିଅକୁ କମେଣ୍ଟ ମାରିଲା କି ଗୋଟେ ଖରାପ ଭାଷାରେ କିଛି ଗାଳି ଦେଲା, ହଁ, ବାଟରେ ଯାଉଥିବା ଲୋକ ତାର ପ୍ରତିବାଦ କରିପାରିବ କି ତାକୁ ଅଟକେଇ ପାରିବ କି ଗାଳି ଦେବ କି ଜାବଡ଼ା ମାରିବ। କିନ୍ତୁ ଏଇ ଘଟଣାକୁ ନେଇକି ଜଣକୁ ଜୀବନରୁ ଆଉ ଏଭଳି ଭାବରେ ମାରିବା, ବାନ୍ଧିବା, ବାଡ଼େଇବା, ଗୋଇଠା ମାରିବା ବି ସମ୍ପୂର୍ଣ୍ଣ ଜୀବନରୁ ମାରିଦେବା, ଏ ଘଟଣାକୁ ମୁଁ ନୁହଁ, ମୋର ପରିବାର ବର୍ଗ, ମୋର ଗ୍ରାମବାସୀ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିନ୍ତ ଏଥିରେ ଆଉ କିଛି ରହସ୍ୟ ଲୁଚି ରହିଛି ବୋଲି ମୁଁ ଆଶା କରୁଛି। ବାଲିଅନ୍ତା ପୋଲିସଙ୍କର ଯେଉଁ ପ୍ରକାର ଭୂମିକା ଏଇ ଘଟଣାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେହେତୁ ସେମାନେ ସୁରକ୍ଷାକର୍ମୀ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ତାଙ୍କର ହେଲା ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେ ସେଇଠାରେ ସେଇ ଘଟଣାରେ ପ୍ରାୟ ଅଧଘଣ୍ଟେ ସେମାନେ ରହିଛନ୍ତି, କିନ୍ତୁ ମୋ ଭଣଜାକୁ କୌଣସି ପ୍ରକାର ସୁରକ୍ଷା ଦେଇନାହାନ୍ତି। ତା ପରିବର୍ତ୍ତେ ସେମାନେ ବାନ୍ଧି କେମିତି ବନ୍ଧାଯିବ, କେମିତି ତାକୁ ଟେକାଯିବ, କେମିତି ବାଉଁଶ ଭର୍ତ୍ତି କରିକି ଡାଲା ଗାଡ଼ିରେ ଫୋପଡ଼ାଯିବ, ଏଇ ପ୍ରକାର ସବୁ କୁମନ୍ତବ୍ୟ ସେ ସ୍ଥାନୀୟ ଲୋକମାନଙ୍କୁ ଦେଇଛନ୍ତି।
ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ଆଜିକୁ 10 ଦିନ ହୋଇଛି ଆଉ ଆଜି ସୌମ୍ୟଙ୍କ ଦଶାହ କାର୍ଯ୍ୟକ୍ରମ ଚାଲିଛି। ଆମେ ବର୍ତ୍ତମାନ ସୌମ୍ୟଙ୍କ ଘରେ ରହିଛୁ, ମୌଜପୁରରେ ରହିଛୁ। ଆମ ସହିତ ସୌମ୍ୟଙ୍କ ମାମୁଁ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କ'ଣ ତାଙ୍କର ଦାବି ରହିଛି। ବର୍ତ୍ତମାନ ସମୟରେ 10 ଦିନ ପୂରଣ ହୋଇଗଲାଣି, ଆପଣ ପରିବାରରେ ବର୍ତ୍ତମାନ ସ୍ଥିତି କିପରି ରହିଛି ସାର୍?
ମୁଁ ଅଜୟ କୁମାର ଦାସ କହୁଛି, ମୃତ ସୌମ୍ୟ ରଞ୍ଜନର ମୋ ମାମୁଁ। ମରିବାର ଆଜକୁ 10 ଦିନ ହେଇଗଲାଣି। ଆମର ଓଡ଼ିଆ ପରମ୍ପରା ନୀତି ରୀତି ଅନୁସାରେ ଯେମିତି ଜଣେ ମଲେ ତା'ର 10 କର୍ମ 11 କର୍ମ କରାଯାଏ, ମୁଁ ମଧ୍ୟ ମାମୁଁ ହିସାବରେ ତା'ର 10 କର୍ମ ଏବଂ 11 କର୍ମ ମଧ୍ୟ କାଲିକି କରିବି। ଆଜି 10 କର୍ମ ଚାଲିଛି। ଆଉ ଯେଉଁ ସମୟରେ ମାମୁଁର ଦଶକର୍ମ ବା ମାମୁଁର ଶବ ସତ୍କାର ଭଣଜା କରେ, କିନ୍ତୁ ଆଜି ସେଇଟା ମୋର ଦୁର୍ଭାଗ୍ୟ ଦୁର୍ଦିନ ଯେ ମୁଁ ମାମୁଁ ହେଇକି ଭଣଜାର ଦଶକର୍ମର ଆୟୋଜନ ସବୁ କରୁଛି। ଆଉ ଦ୍ୱିତୀୟ କଥା ହେଲା, ସେଇ ଘଟଣାକୁ ନେଇ ମୁଁ ପୁଣି ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟାଇଲେ, ସେ ଗୋଟେ ସାଧାରଣ ଘଟଣାକୁ ନେଇକି ମୋ ଭଣଜାକୁ ପିଟି ପିଟି ସମସ୍ତଙ୍କ ସାମ୍ନାରେ ମାରିଦେଲେ ଏବଂ ଏଥିରେ ବାଲିଅନ୍ତା ପୋଲିସ ମଧ୍ୟ ଉପସ୍ଥିତ ଥିଲା। ସେମାନେ ମଧ୍ୟ ତାର କିଛି ପ୍ରତିକାର କଲେ ନାହିଁ କି ଗଣ୍ଡଗୋଳକୁ ଅଟକାଇଲେ ନାହିଁ, ଯେଉଁଥିପାଇଁ ଆଜି ମୋ ଭଣଜା ମୃତ୍ୟୁ ମୁଖରେ ପଡ଼ିଛି ଏବଂ ମରିବାର ଆଜି ମଧ୍ୟ 10 ଦିନ ହେଇଗଲାଣି। ଆଉ ରହିଲା ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଯାଇଛି, ଏ ଘଟଣାକୁ ମୁଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୁହାରି କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର କଥା ରକ୍ଷା କରି କ୍ରାଇମବ୍ରାଞ୍ଚ ହାତରେ ଏଇ କେସ୍ଟିକୁ ଟେକି ଦେଇଥିଲେ। କିନ୍ତୁ ଯେତିକି ବର୍ତ୍ତମାନ ମୁଁ ଅନୁଭବ କରୁଛି ବା ଜାଣୁଛି ଯେ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଆମେ ଉଚିତ ନ୍ୟାୟ ପାଇପାରିବୁ ନାହିଁ। ଲାଗୁଛି ଯେ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଓଡ଼ିଶା ସରକାରଙ୍କ ଅଣ୍ଡରରେ ବା ଅଧୀନରେ।
ଯେଉଁଠି ଓଡ଼ିଶା ପୋଲିସ ଅଧୀନରେ ସମ୍ପୂର୍ଣ୍ଣ ଭାବେ କ୍ରାଇମବ୍ରାଞ୍ଚ, ତେଣୁ ଓଡ଼ିଶା ପୋଲିସଙ୍କୁ ଏଇ ଘଟଣାରେ ବା ବାଲିଅନ୍ତାର ପୋଲିସମାନଙ୍କୁ ଏଇ ଘଟଣାରେ ଦଣ୍ଡ ଦେବା ପାଇଁ କ୍ରାଇମବ୍ରାଞ୍ଚର କୌଣସି ଅଧିକାର ନାହିଁ। ତେଣୁ ମୁଁ ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ପୁଣି ଅନୁରୋଧ କରିବି ବା ଗୁହାରି କରିବି ଯେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଏଇ ଦୁର୍ଘଟଣା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିବିଆଇକୁ ଏଇ କେସ୍ଟିକୁ ଦିଆଯାଉ। ଆଶା ଯେ ସିବିଆଇ ଏଇ କେସ୍ଟିକୁ ନେଲେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ନ୍ୟାୟ ପାଇବୁ।
କେଉଁ ପ୍ରକାର ନ୍ୟାୟ ଆଶା କରୁଛନ୍ତି ସାର୍ ଆପଣ?
ନ୍ୟାୟ ଆଶା ରଖୁଛୁ ଯେ ଯେଉଁମାନେ ଏ ଗଣ୍ଡଗୋଳରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି ବା ସେଇ ଯେଉଁ ଦୋଷୀମାନେ ବାଡ଼ଉଛନ୍ତି, ତାଙ୍କୁ ସାରା ଓଡ଼ିଶାବାସୀ ଦେଖୁଛି। ତେଣୁକରି ଇଏ ପ୍ରକାର ଯେଉଁ ବର୍ବରତା କାଣ୍ଡ ସେମାନେ ଘଟେଇଛନ୍ତି, ଅମଣିଷ ଭାବରେ ମୋର ଭଣଜାକୁ ବାଡ଼େଇ ବାଡ଼େଇକି ମାରି ଦେଉଛନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ବି କିଛି ବେଶୀ ହେବନି, ଆହୁରି ବି କମ୍ ରହିବ। ମୃତ୍ୟୁଦଣ୍ଡ ଠାରୁ ଯଦି ଆଉ କିଛି ଦଣ୍ଡ ଆମ ସମ୍ବିଧାନରେ ଥାଏ, ତାହେଲେ ତାଙ୍କୁ ମଧ୍ୟ ଦିଆଯିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ଅଦାଲତକୁ ଆପଣଙ୍କ ଜରିଆରେ ଅନୁରୋଧ କରିବି।
ସାର୍, ଯେଉଁ ଘଟଣା ଘଟିଲା, ଯେଉଁ ଦୁଇ ଜଣ ଯୁବତୀ ଆଣିଲେ ଯେ ଅସଦାଚରଣ କରୁଥିବାର ଅଭିଯୋଗ ଆସିଥିଲା ସାମ୍ନାକୁ, ତ ଆପଣଙ୍କୁ କ'ଣ ଲାଗୁଛି, ସୌମ୍ୟ ଏପରି କିଛି କାର୍ଯ୍ୟ କରିଥାଇ ପାରନ୍ତି ନା କ'ଣ ଥାଇପାରେ ସେଦିନ ଘଟଣାର ସତ୍ୟତା ଆପଣଙ୍କୁ ଲାଗୁଛି?
ନାଇଁ, ସେଦିନ ତ ମୋର ଭଣଜା ଏବଂ ଭଣଜାର ସାଙ୍ଗ ଦୁଇ ଜଣ ମୋଟରସାଇକେଲ ଯୋଗେ ଭୁବନେଶ୍ୱର ଯାଉଥିଲେ। ବାଟରେ ଦୁଇଟି ଝିଅଙ୍କ ସହିତ ତାଙ୍କ ଗାଡ଼ି ସହିତ ଆଙ୍କର ଗାଡ଼ି ଧକ୍କା ହୋଇଛି। ଏଇଟା ନିଶ୍ଚିନ୍ତ ସତ୍ୟ ବୋଲି ମୁଁ ଅନୁଭବ କରୁଛି। ସେଇ ଘଟଣାକୁ ନେଇକି ସେ ଝିଅ ଆଉ ମୋର ଭଣଜା ତାର ସାଙ୍ଗ ଦୁଇ ଜଣଙ୍କ ମଧ୍ୟରେ କିଛି ବଚସା ମଧ୍ୟ ହେଇଛି ବୋଲି ମୁଁ ଖବର ପାଉଛି। ଏଇ ବଚସାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ସେଇ ଝିଅମାନଙ୍କ ପ୍ରତି ସହାନୁଭୂତି ଦେଖେଇ ଗୋଟେ ବାହାବା ନେବା ପାଇଁ ଏତେ ବଡ଼ ଘଟଣା ସେଠି ଘଟେଇ ଦେଇଛନ୍ତି, ଯେଉଁଥିରେ କି ମୋ ଭଣଜା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି।
ବାପାଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ବାପା କହୁଛନ୍ତି ଏପରି ଗୋଟେ ଷଡ଼ଯନ୍ତ୍ର ରଚା ହେଇକି ହତ୍ୟା କରାଯାଇଛି ବୋଲି। କ'ଣ କାରଣ ଥାଇପାରେ ଯଦି ଷଡ଼ଯନ୍ତ୍ରର ସନ୍ଦେହ କରିବାର?
ନିଶ୍ଚିନ୍ତ, ଯେହେତୁ ଗୋଟେ ଝିଅକୁ କମେଣ୍ଟ ମାରିବା କି ଅସଦାଚରଣ କରିବା ଆଜିକାଲି ସମାଜରେ ଗୋଟେ ଅତି ଛୋଟିଆ କଥା, କଥାର ସେତେ ମାନେ ଯଥାର୍ଥତା ବି ନାହିଁ। ତେଣୁ ଯଦି ଜଣେ କାହାକୁ ଗୋଟେ ଝିଅକୁ କମେଣ୍ଟ ମାରିଲା କି ଗୋଟେ ଖରାପ ଭାଷାରେ କିଛି ଗାଳି ଦେଲା, ହଁ, ବାଟରେ ଯାଉଥିବା ଲୋକ ତାର ପ୍ରତିବାଦ କରିପାରିବ କି ତାକୁ ଅଟକେଇ ପାରିବ କି ଗାଳି ଦେବ କି ଜାବଡ଼ା ମାରିବ। କିନ୍ତୁ ଏଇ ଘଟଣାକୁ ନେଇକି ଜଣକୁ ଜୀବନରୁ ଆଉ ଏଭଳି ଭାବରେ ମାରିବା, ବାନ୍ଧିବା, ବାଡ଼େଇବା, ଗୋଇଠା ମାରିବା ବି ସମ୍ପୂର୍ଣ୍ଣ ଜୀବନରୁ ମାରିଦେବା, ଏ ଘଟଣାକୁ ମୁଁ ନୁହଁ, ମୋର ପରିବାର ବର୍ଗ, ମୋର ଗ୍ରାମବାସୀ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିନ୍ତ ଏଥିରେ ଆଉ କିଛି ରହସ୍ୟ ଲୁଚି ରହିଛି ବୋଲି ମୁଁ ଆଶା କରୁଛି।
ସାର୍, ସାଙ୍ଗ ମଧ୍ୟ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ବହୁତ ଡିପ୍ରେସନରେ ରଖାଯାଉଥିଲା, ବହୁତ ପ୍ରକାର ଭୁଲ କାମ ମଧ୍ୟ କରାଯାଉଥିଲା ତାଙ୍କ ଦ୍ୱାରା। ତ ଆଉ ସତ୍ୟ ବିହାର ଜିମ୍କୁ ନେଇକି ବହୁତ ଚର୍ଚ୍ଚା ରହୁଛି, ତ କ'ଣ ରହିଥାଇପାରେ ତା ପଛର ଗୁମର ସାର୍?
ହଁ, ସେଇଟା ବି ମୁଁ ଶୁଣୁଥିଲି। କାହିଁକି ନା ମୋର ତ ସେମିତି ଭଣଜା ସହିତ ତା ଜୀବନ ଶୈଳୀ ଭିତରେ ଯାହା ତାର ବଞ୍ଚିବା କି କଥାବାର୍ତ୍ତା ଭଲ ମନ୍ଦ ମୁଁ ସେତେ ସେୟାର କରିପାରେନି, କାହିଁକିନା ମୋର କାମ ଅଲଗା, ତାର ବି କାମ ଅଲଗା। କିନ୍ତୁ ଯେହେତୁ ଏ ଘଟଣା ଘଟିଗଲା ପରେ ଯାହା ପୂର୍ବ କଥା ଗୁଡ଼ାକ ଧୀରେ ଧୀରେ ଖୋଲି ଖୋଲି ଆସୁଛି। ଆଉ ମୁଁ ମଧ୍ୟ ତାର ସାଙ୍ଗ ହଉ କି ତାର ବାପା ମାଆଙ୍କଠୁ ହଉ ଏଇ କଥା ବି ଶୁଣୁଛି ଯେ ତାଙ୍କ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟର ଯିଏ ADG ଅଛନ୍ତି ଦୟାଲ ଗଙ୍ଗୋର ବୋଲି ଜଣେ IPS officer, ସିଏ ତାଙ୍କର ଗୋଟେ ଜିମ୍ ସେଣ୍ଟର ରୁଗ୍ଣ ଅବସ୍ଥାରେ ପଡ଼ିଥିଲା। ସିଏ ଯେହେତୁ ତାଙ୍କ ଡିପାର୍ଟମେଣ୍ଟର ମୋ ଭଣଜା ତାଙ୍କର ମାନେ ନିମ୍ନର କର୍ମଚାରୀ, ତାଙ୍କୁ ନେଇକି ସିଏ ସେ ଜିମ୍ଟିକୁ ପୁଣି ସଜାଡ଼ିଥିଲେ ଏବଂ ମୋ ଭଣଜାକୁ ମଧ୍ୟ ସେଠି କିଛି କାମ ଦେଇଥିଲେ ଏବଂ ସେଇ କାମ ପାଇଁ କିଛି ଦରମା ମଧ୍ୟ ଲାଗୁ କରିଥିଲେ, ମାସକୁ କ'ଣ 80 ନା 90 ହଜାର ଟଙ୍କା ଦେବା ପାଇଁ। କିନ୍ତୁ ଏ 14 ମାସ ତାଙ୍କ ପାଖରେ ଖଟିଛି। 14 ମାସ ଖଟିବା ଭିତରେ ସିଏ 1,80,000 ଟଙ୍କା ଦେଇଛନ୍ତି, ଆଉ ବଳକା ପଇସା ମୋ ଭଣଜାକୁ ଦେଇନାହାନ୍ତି, ଯାହାଫଳରେ କି ଉଭୟଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହେଇଛି, କିଛି ଗଣ୍ଡଗୋଳ ବି ମଧ୍ୟ ହେଇଛି, ଯେଉଁଥି ନେଇ ମୋର ଭଣଜା ମାନସିକ ସ୍ତରରେ ସବୁବେଳେ ଚିନ୍ତିତ ରହିଲା। ଏବଂ ଯିଏ ଯେହେତୁ ସିଏ ତାଙ୍କର ଉପରସ୍ଥ ଅଧିକାରୀ, ତାଙ୍କୁ କିଛି ଉତ୍ତର ଦେଇପାରିଲାନି। ଏ ବାବଦରେ ସିଏ ବି ସବୁବେଳ ପାଇଁ ଚିନ୍ତିତ ଅବସ୍ଥାରେ ରହୁଥିଲା।
ହଁ ସାର୍, ବର୍ତ୍ତମାନ ଯେଉଁପରି ଭାବରେ ଆପଣ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, କେଉଁ ଜିନିଷ ଗୁଡ଼ାକ ରହିଯାଉଛି ଯେଉଁଟାକି କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ଆଧାର କରୁନାହିଁ କିମ୍ବା ତାକୁ ନଜରକୁ ଆଣୁନାହିଁ, ସେ ଜିନିଷ ଆସିବାର ଆବଶ୍ୟକତା ନିହାତି ରହିଛି ଏ ଘଟଣାରେ?
ନିଶ୍ଚିନ୍ତ। ପ୍ରଥମ କରି କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଆମର ବାଲିଅନ୍ତା ପୋଲିସଙ୍କର ଯେଉଁ ପ୍ରକାର ଭୂମିକା ଏଇ ଘଟଣାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେହେତୁ ସେମାନେ ସୁରକ୍ଷାକର୍ମୀ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ତାଙ୍କର ହେଲା ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେ ସେଇଠାରେ ସେଇ ଘଟଣାରେ ପ୍ରାୟ ଅଧଘଣ୍ଟେ ସେମାନେ ରହିଛନ୍ତି, କିନ୍ତୁ ମୋ ଭଣଜାକୁ କୌଣସି ପ୍ରକାର ସୁରକ୍ଷା ଦେଇନାହାନ୍ତି। ତା ପରିବର୍ତ୍ତେ ସେମାନେ ବାନ୍ଧି କେମିତି ବନ୍ଧାଯିବ, କେମିତି ତାକୁ ଟେକାଯିବ, କେମିତି ବାଉଁଶ ଭର୍ତ୍ତି କରିକି ଡାଲା ଗାଡ଼ିରେ ଫୋପଡ଼ାଯିବ, ଏଇ ପ୍ରକାର ସବୁ କୁମନ୍ତବ୍ୟ ସେ ସ୍ଥାନୀୟ ଲୋକମାନଙ୍କୁ ଦେଇଛନ୍ତି। ଆଉ ଏମିତିକି ମେଡ଼ିକାଲ ବି ନେଲାବେଳେ ସେମାନେ ତା ସହିତ ମେଡ଼ିକାଲ ଯାଇନାହାନ୍ତି, ତାକୁ ଟ୍ରକରେ ଫୋପାଡ଼ି ଦେଇଛନ୍ତି। ଯେଉଁମାନେ ବାଡ଼େଇଥିଲେ ସେଇମାନେ ହିଁ ତାକୁ ସେ ଟ୍ରକରେ ପକାଇ ମେଡ଼ିକାଲ ନେଇକି ଯାଇଛନ୍ତି। ଏମାନେ ଆଙ୍କ ଭ୍ୟାନରେ ବସିକି ମେଡ଼ିକାଲ ଯାଇଛନ୍ତି। କିନ୍ତୁ ଯଦି ଏଇ ପୋଲିସ ଭାଇମାନେ କିଛିଟା ବି ସେଠି ମୋ ଭଣଜାକୁ ସପୋର୍ଟ କରିଥାନ୍ତେ ବା ସହଯୋଗ କରିଥାନ୍ତେ, ହୁଏତ ଆଜି ମୋ ଭଣଜା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇନଥାନ୍ତା। ତେଣୁକରି ଏଥିରେ ସମ୍ପୃକ୍ତ ଯେଉଁ ବାଲିଅନ୍ତା ପୋଲିସ ସମ୍ପୃକ୍ତ ଦାୟୀ, ତାଙ୍କର IIC ହୁଅନ୍ତୁ, ତାଙ୍କର SI ହୁଅନ୍ତୁ, ତାଙ୍କର ସମସ୍ତ କର୍ମଚାରୀ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଦାୟୀ।
କେଉଁମାନେ ଇନଭେଷ୍ଟିଗେସନରୁ ବଞ୍ଚି ଯାଉଛନ୍ତି, କିନ୍ତୁ ସେମାନଙ୍କ ଇନଭେଷ୍ଟିଗେସନ ହେଲେ ସତ୍ୟତା ବାହାରି ପାରିବ ବୋଲି ଆଶା ରହୁଛି?
ଯେଉଁ ଦୁଇ ଜଣ ଝିଅ ପ୍ରଥମ କରି ଯାହାଙ୍କ ସହିତ ଗାଡ଼ି ଧକ୍କା ହେଇଥିଲା, ଏ ପର୍ଯ୍ୟନ୍ତ ହେଲାଣି ତାଙ୍କୁ ତଦନ୍ତ ପରିସର ଭିତରକୁ ଅଣାଗଲାନି, ଏକ କଥା। ଦ୍ୱିତୀୟ କଥା ହେଲା, ଯେଉଁ ବାବୁ ଜଣଙ୍କ ଗାଡ଼ିରୁ ଚାବି ଛଡ଼େଇକି ନେଇଯାଇଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ କହିଥିଲେ, ମୁଁ ବିରଞ୍ଚି ନାରାୟଣ ଜେନା, ଆଉ ମୁଁ ଆସୁଥିବା ସମୟରେ ଦୁଇ ଜଣ ପୁଅ ଝିଅମାନଙ୍କୁ ବଳାତ୍କାର କରୁଥିଲେ, ଜବରଦସ୍ତି କରୁଥିଲେ, ମୁଁ ତାଙ୍କ ବାଇକ୍ ଚାବି ଛଡ଼େଇକି ଆଣିଛି। ଏ କଥା ମଧ୍ୟ ଥାନା ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ସେ ତାଙ୍କର ମନ୍ତବ୍ୟ ରଖିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଉନାହିଁ। ଦୁଇ ତୃତୀୟ ହେଲା ପୋଲିସ ମାନେ, ବାଲିଅନ୍ତା ପୋଲିସ ଯେଉଁମାନଙ୍କ ନେଇ ଯେଉଁମାନେ ସମ୍ପୂର୍ଣ୍ଣ ଦାୟୀ, ମୋ ଭଣଜା ମରିବାର ଯେଉଁ ଦୁର୍ଘଟଣା ଘଟିଛି ସେଥିପାଇଁ ସମ୍ପୂର୍ଣ୍ଣ ବାଲିଅନ୍ତା ପୋଲିସ ଦାୟୀ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଏପର୍ଯ୍ୟନ୍ତ ଅଣାଯାଏ ନାହିଁ।
ତ ଆପଣ ଦାବି ରଖୁଛନ୍ତି ସିବିଆଇ ତଦନ୍ତ?
ନିଶ୍ଚିନ୍ତ ରୂପେ ମୁଁ ଆପଣଙ୍କ ଜରିଆରେ ବା ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ନେହୁରା ହେଉଛି, ଗୁହାରି କରୁଛି, ଅନୁରୋଧ କରୁଛି ବି ଯେ ଏଇ ଯେଉଁ ମୋର ଭଣଜା ପ୍ରତି ଅନ୍ୟାୟ ବଢ଼ି ବଢ଼ି ଚାଲିଛି, ଆ ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁ ତଦନ୍ତ କି ସିବିଆଇକୁ ଦିଆଯାଉ। ସିବିଆଇକୁ ତଦନ୍ତ ଦିଆଗଲେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ନ୍ୟାୟ ପାଇବୁ ବୋଲି ଆଶା ରଖିବୁ।
ଆମ ସହିତ ସୌମ୍ୟଙ୍କର ମାମୁଁ ରହିଥିଲେ, ଯିଏକି ସିବି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଅସନ୍ତୁଷ୍ଟ ରହିଛନ୍ତି। ଠିକ୍ ଭାବରେ ତଦନ୍ତ ହୋଇପାରୁନାହିଁ, କିଛି ଜିନିଷ ଲୁଚି ଯାଉଛି, ଯାହା ପାଇଁକି ସୌମ୍ୟଙ୍କର ସେଦିନର ସେ ଘଟଣା ପଛର ସତ୍ୟତା ସାମ୍ନାକୁ ଆସିପାରୁନାହିଁ। ତ ସେ ମଧ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିବିଆଇ ତଦନ୍ତର ଦାବି ରଖାଯାଇଛି, ଯାହାଫଳରେ କି ତଦନ୍ତ ଟିକେ ଗୁରୁତ୍ୱର ସହିତ ନିଆଯାଇକି ତଦନ୍ତ ଠିକ୍ ସଠିକ୍ ଭାବରେ ହୋଇପାରିବ ଆଉ ଏହା ପଛରେ ଅଲଗା କିଛି ଷଡ଼ଯନ୍ତ୍ର ରହିଛି କିମ୍ବା ସେଦିନର ସେ ଅସଦାଚରଣକୁ ନେଇକି ଏପରି ଏକ ଘଟଣା ଘଟିଛି, ତାହା ମଧ୍ୟ ଆଗାମୀ ସମୟରେ ସ୍ପଷ୍ଟ ହୋଇପାରିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।